ପରିବେଶ ପରିଷ୍କାର ପରିଚ୍ଛନ୍ନ କରି ସ୍ୱଚ୍ଛତାର ବାର୍ତ୍ତା ଦେଲେ ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, କଣାସ। ଶିଶୁ ଦିବସ ଅବସରରେ ମୁଖ୍ୟ ସହର ପାର୍ଶ୍ୱ ରାସ୍ତା ପରିଷ୍କାର ପରିଚ୍ଛନ୍ନ କରି ଏକ ସ୍ୱତନ୍ତ୍ର ପରିଚୟ ଦେଲେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକରେ ଥିବା ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ। ସର୍ବପୁରାତନ ଏହି ବିଦ୍ୟାଳୟ। ଶିଶୁ ଦିବସ ଅବସରରେ ପ୍ରଥମେ ଚାଚା ନେହେରୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପ୍ରଦାନ କରାଯାଇ ଶିଶୁମାନଙ୍କ ଉପରେ ଏକ ପ୍ରେରଣାଦାୟକ ଅନୁଚିନ୍ତାର ମାର୍ଗଦର୍ଶନ ପ୍ରଦାନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଶେଷରେ ପରିବେଶ ସ୍ୱଚ୍ଛତାର ଏକ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଶ୍ରୀମତୀ ରୂପଶ୍ରୀ ଛୋଟରାୟ, ମମତା ସାହୁ, ଅର୍ଚ୍ଚନା ପୁରୋହିତ, ଚମ୍ପାମଣି ପ୍ରଧାନ, ପ୍ରଦୀପ୍ତ କୁମାର ସ୍ୱାଇଁ, ଯଷ୍ଣାରାଣୀ ପ୍ରହରାଜ, ଇନ୍ଦ୍ରାବତୀ ପଟ୍ଟନାୟକ, ବନଲତା ସ୍ୱାଇଁ, ଅନ୍ୟପଟେ ସୁଶ୍ରୀ ପ୍ରତୀକ୍ଷା ଛୋଟରାୟ, ଇତିଶ୍ରୀ ଭୁଜବଳ, ଅନିଶା ପ୍ରଜ୍ଞା ପି ରଥ, ଅଟନା ଦିନ୍ଧଇ ଉପସ୍ଥିତ ରହିଥିଲେ। ଏହି ଅବସରରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିନେବା।
ମୁଁ ଶ୍ରୀମତୀ ରୂପଶ୍ରୀ ଛୋଟରାୟ, ପ୍ରଧାନ ଶିକ୍ଷୟିତ୍ରୀ, ମହନ୍ତ ବନମାଳୀ ଦାସ ଗାର୍ଲସ ହାଇସ୍କୁଲ, କଣାସ। ଆଜି ଆମ ବିଦ୍ୟାଳୟରେ 133ତମ ଜୟନ୍ତୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପାଳନ କରାଯାଉଛି। ଏହି ଅବସରରେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଛି। ପ୍ରଥମେ ଆମେ ବକ୍ତୃତା ପ୍ରତିଯୋଗିତା କରିଥିଲୁ, ପରେ ପରେ କୁଇଜ୍ ପ୍ରତିଯୋଗିତା, ତାପରେ ନାଚ ପ୍ରତିଯୋଗିତା ଏବଂ ତା ସହିତ ଆମେ ଆଉ ଏକ କାର୍ଯ୍ୟକ୍ରମ ରଖିଥିଲୁ, ଏସେ ଚିତ୍ରାଙ୍କନ ପ୍ରତିଯୋଗିତା ରଖିଥିଲୁ। ପରେ ଆମ ବିଦ୍ୟାଳୟର ସମସ୍ତ ଗାଇଡ଼ ପିଲାମାନଙ୍କୁ ନେଇ ଏକ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏହି ଅବସରରେ ଆମ ପିଲାମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ସହିତ ପୁରସ୍କାର ମଧ୍ୟ ବିତରଣ କରାଯିବ ଏବଂ ମୁଁ ଆଶା ରଖୁଛି ମୋର ସମସ୍ତ ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରନ୍ତି। ଆଜିର ଦିବସରେ ତାଙ୍କ ପାଇଁକା ଉତ୍ସର୍ଗୀକୃତ କରାଯାଇଛି। ଯେହେତୁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର, ସେ ଛୁଆମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଛୁଆମାନଙ୍କ ଖୁସି ଉଦ୍ଦେଶ୍ୟରେ ଆମ ବିଦ୍ୟାଳୟରେ ମଧ୍ୟ ପାଳନ କରାଯାଉଛି। ଆମେମାନେ ସମସ୍ତେ ଖୁସି ଅଛୁ ଏବଂ ସାରା ଭାରତବର୍ଷର ଅଧିବାସୀମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ବଧେଇ ଜଣାଉଛି। ତା ସହିତ ମୋ ବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଏହା ମୁଁ ଆଶା ରଖୁଛି। ଜୟ ଜଗନ୍ନାଥ।
ମୋର ନାମ ଇତିଶ୍ରୀ ଭୁଜବଳ। ମୁଁ ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ।
ଏହି ଅବସରରେ କ'ଣ ଆଜି ପ୍ରୋଗ୍ରାମ୍ ଥିଲା ସ୍କୁଲରେ?
ଆଜି ଆମେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ମନେ ରଖିବା ପାଇଁ ଆମେ ଶିଶୁ ଦିବସ ପାଳନ କରୁଛୁ, କାରଣ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଆଜିର ଆମର ଦିବସଟି ଉତ୍ସର୍ଗୀକୃତ ଅଟେ। ଆମ ଦିବସରେ ଆଜି ଶିଶୁ ଦିବସ ଅବସରରେ ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଗୀତ, ନାଚ ଏବଂ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା ଏବଂ ଏଥିପାଇଁ ଆମ ବିଦ୍ୟାଳୟର ଛାତ୍ରୀମାନେ ଏବଂ ମୁଁ ଆମେ ବହୁତ ଖୁସି ଅଛୁ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।